କେତେ 5 ବାଲା ନେବେ ନା 10 ବାଲା?
10 ବାଲା ଦିଅ। Hello everyone, welcome back to my channel. ଆଜି ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଛି। ତ ଆଜିକାର ବ୍ଲଗ୍ ଏଇଟା ହେବ କି ଆମେ ଯାଉଛୁ, ଆମେ ଯେତେବେଳେ ମାନେ ଗାଡ଼ି କିଣା ହେଲା ସେତେବେଳେ ଥିଲା କି ଏଇଠି ଘାଟି, ଦ୍ୱାରଶୁଣି ଘାଟି ଅଛି ବାଙ୍ଗିରିପୋଷି ପାଖରେ, ସେଇଠି ବି ପୂଜା କରିବାର ପ୍ରୋଗ୍ରାମ୍ ଥିଲା। ତ କିନ୍ତୁ ସେଇ ଜାଗାକୁ ଯିବା ପୂର୍ବରୁ ଗୋଟେ ଘରେ ଗୋଟେ ଇନସିଡେଣ୍ଟ ହେଇଗଲା, ଯାହା ବି ହଉ, ଆଉ ମାନେ ସେଇଟା କମ୍ପ୍ଲିଟ୍ କରି ହେଲାନି। ଆଜି ଟାଇମ୍ ମିଳିଛି। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ମାଆଙ୍କ ବାରି, ମଙ୍ଗଳବାର ଆଉ ଶନିବାର ଦୁଇଟା ମାଆଙ୍କ ବାରି। ତେଣୁକରି ଆଜି ଯାଉଛୁ ସେଠିକୁ ପୂଜା ପାଇଁ। ଆଉ ଆଜି ଆଦି ଆଉ ମା ବସିଛନ୍ତି ପଛରେ, ଆଉ ତ ସାର୍ ଗାଡ଼ି ଚଲାଉଛନ୍ତି। ଆଉ ତ ଏବେ ଯାଉଛୁ ବାଙ୍ଗିରିପୋଷି ଘାଟି, ତାପରେ ଆପଣଙ୍କୁ ଦେଖେଇବି ସେଇଠି ଆମେ କ'ଣ କ'ଣ କଲୁ, କ'ଣ କ'ଣ ନାହିଁ, ପୂଜା କୁଆଡ଼େ ମାନେ କେଉଁଠି କଲୁ ପୂଜା ଆଉ କେଉଁଠୁ କେଉଁଠୁ ଗଲୁ, ସବୁ ଇନ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ତ ମୁଁ ଏକାଥରେ ଆପଣଙ୍କୁ ନା, ଏକାଥରେ ନାହିଁ, ମୁଁ ରାସ୍ତାରେ ଯଦି ଆଉ କିଛି ସେମିତି ହେବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ବଢ଼େଇବା। ଏଠି ଆମର ଫାର୍ଷ୍ଟ ଷ୍ଟପେଜ୍ ଏବେ ହେଇଛି, ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ଟାଙ୍କି ଆସିଛନ୍ତି। ଏବେ ଜଷ୍ଟ ବାଇଗଣ ବାଡ଼ିଆ ପାରେଇଲୁ ଆମେ। ତାପରେ ବାଇଗଣ ବାଡ଼ିଆ ପରେ କେଉଁ ଷ୍ଟପେଜ୍ ଆସେ? କୁଳିଅଣା। ପ୍ୟାସେଞ୍ଜର ଗାଡ଼ି ନୁହେଁ ଯେ, ମାନେ କୁଳିଅଣାରୁ ଆମେ ନବା ସେତେବେଳେ ମିଠା ବୋଲି ପଚାରିଲି। ପହଞ୍ଚିଗଲୁ। ଏଇଠୁ କେଉଁଠୁ ଗୋଟେ ନବା ମିଠା। କେଉଁ ଜାଗାରେ ଭଲ ମିଠା ହୁଏ? ଏଇଟା ତ ନୁହେଁ। ଏଇଠି ଭଲ ମିଠା ତିଆରି ହୁଏ କି? ଆଚ୍ଛା, ତାହେଲେ ଏଇ ଦୋକାନଟାରୁ ମିଠା ନେବା ଏବେ। ଆମେ ବହୁତ ଥର ବାଇକ୍ରେ ଗଲାବେଳେ ଏଇ ଜାଗାରେ ଖାଇଛୁ, ଆଜି ଖାଇବାନି, ତାହେଲେ ନେଇକି ଯିବା।
କେତେ 5 ବାଲା ନେବେ ନା 10 ବାଲା?
10 ବାଲା ଦିଅ। ମିଠା କିଣା ସରିଗଲା। ଆମେ ଫାର୍ଷ୍ଟ ଯିବା ପୂଜା କରିବା ପାଇଁ, ଡାଇରେକ୍ଟ ପଳେଇବା। ତାପରେ ଫେରିଲା ବେଳେ ନାନୀଙ୍କ ଘରକୁ ଯିବା, ନାନୀଙ୍କ ଘରୁ ଆଣ୍ଟିଙ୍କ ଘର, ଦେନ୍ ତାପରେ ଯିବା, ମାନେ ରିଟର୍ଣ୍ଣ ଆସିବା ବାରିପଦା।
ମାରେ ଫୋନ।
ପହଞ୍ଚା ପହଞ୍ଚି ହେଇଗଲେଣି। ପାହାଡ଼ଟା ଦେଖାଯାଉଥିବ ପୁରା। ଘାଟି ଉଠିନେ ଉଠିବା, ଆଉ 5 ମିନିଟ୍ ପାଖାପାଖି ଲାଗିବ ବୋଧେ ମନ୍ଦିର ପହଞ୍ଚିତେ। କେତେ ମିନିଟ୍ ଲାଗିବ ଆଉ? ଆଉ 5 ମିନିଟ୍ ପାଖାପାଖି ଲାଗିବ। ଆଉ ରାସ୍ତା ଷ୍ଟାର୍ଟ ହେଇଗଲା। ସାଇରାମ, ପହଞ୍ଚିଯାଏ ଭଲରେ ଭଲରେ। ଘାଟି ରାସ୍ତାକୁ ବହୁତ ଡର ଲାଗେ ସବୁବେଳେ। ଏଇଟାରେ 52ଟା ମାନେ ବାଙ୍କ ଅଛି ନା? ଏଇନା କମିଯାଇଛି। ଦ୍ୱାରଶୁଣୀ ମନ୍ଦିର ଦରିଆରେ ସେଟା ପାଖରେ ଏବେ ପହଞ୍ଚିଗଲୁ। ଇଏ ଯାଇଛନ୍ତି କଥାବାର୍ତ୍ତା ହେବା ପାଇଁ, ଗାଡ଼ି ପୂଜା କରିବେ, ତାପରେ ଆସିଲେ ଗାଡ଼ିଟା ବୁଲେଇକି ଆଣିବେ, ଏପଟେ ରଖିବେ। ଆଉ ସେଇ ଭିତରେ ଆମେ ଟିକେ ଦର୍ଶନ କରିଦେବୁ। ଚକ ଗୁଡ଼ାରେ ଖାଲି ଏବେ ଟିକେ ପାଣି ମାରିଦିଆ ହେଉଛି, ଲେମ୍ବୁ ମଡ଼େଇବେ ନା, ସେଇ ଲାଗି। ଗାଡ଼ି ସମସ୍ତେ ସକାଳୁ ଧୋଇଥିଲେ ଯେ, ଏବେ ଆଉ ଥରେ ଇଏ କରିଦିଆହେଉଛି ଆଉ।
ଦୋକାନ ଦେଖିକିନା ଆଦିର ଜିଦ୍ ବାହାରିଲା, ନବ।
मैं जिद कहाँ कर रहा था?
जिद नहीं किए तो फिर चलो, फिर चलो।
नहीं, मैं जिद नहीं की।
तो
वो मैं बस एक खिलौना चाहता हूँ।
कौन सा वाला खिलौना?
वो क्या है, कार?
नहीं नहीं, वो सब नहीं, वो आपके पास बहुत सारा है। आप कुछ छोटा लो।
छोटा चीज।
हाँ, कोई छोटा चीज़ लो। କିଛି ଖାଇନି ଏବେ ପର୍ଯ୍ୟନ୍ତ। 2ଟା ବାଜିଗଲା। ପୂଜା ସରିଲା ଏବେ। ସରିଲା ପରେ ଏଇଠି ଏ ଯେଉଁ ମୁଗ ବୁଟ ଟିକେ ଖାଇବା ବୋଲି ମନା କରୁଛୁ।
ବାରିପଦାରୁ ଡାଇରେକ୍ଟ ଆସିଛୁ?
ଆଜ୍ଞା।
ନା ଏଠୁ?
ନା, ବାରିପଦାରୁ।
କାଲି ଭିଡ଼ ଥିଲା।
ପ୍ରୋଗ୍ରାମ ଥିଲା ଆଗ ନାନୀଙ୍କ ଘରକୁ ଯିବାର, କିନ୍ତୁ ଲେଟ୍ ହେଇଗଲା। ଆଣ୍ଟିଙ୍କ ଘରକୁ ପଳଉଛୁ, ତାପରେ ନାନୀଙ୍କ ଘରକୁ ଯିବା। ଆଉ ଆଣ୍ଟିଙ୍କ ଘରେ ଆମେ ତ କେତେବେଳୁ ପହଞ୍ଚିଥିଲେ। ଏବେ ବାହାରୁଛେ ଏଇଠୁ, ଯିବା ନାନୀଙ୍କ ଘରକୁ, ତାପରେ ଯିବା ବାରିପଦା। ଆଣ୍ଟି, ମା। ତ ଚାଲନ୍ତୁ ନାନୀଙ୍କ ଘରକୁ ଯିବା, ତାପରେ ସେଇଠି ଟିକେ ସମୟ ରଖି ତାପରେ ପୁଣି ବାରିପଦା ପଳେଇବା। ଆଉ ଲାଷ୍ଟ ମୋମେଣ୍ଟରେ ଏବେ ଫାଇନାଲ୍ ଟଚ୍ଟା ଦିଆହେଉଛି। କରମଙ୍ଗା ବିଛା ହେବ, ପୋଇ ଶାଗ, ପପୟା।
ଶାଗ ବୁଣିଛି ନିଜେ, ଜାଲ ଧରିକି ଦେଖ।
ଦେଖେ ପାଖକୁ ଯାଏ।
ଦେଖ କେମିତି ରକମ ଆସିତେ ରେଡ଼ି କରିଛି ମେଥି ଶାଗ।
ଏଇଟା ପାଳଙ୍ଗ ଶାଗ ନା?
ହଁ, ଏଇଟା ଧଣିଆ, ସେଟା କୋଶଳା ଶାଗ।
ହଁ, ପାଳଙ୍ଗ ଶାଗ। ଧଣିଆ। ହଁ।
ସେପଟେ ଆଳୁ ଲଗେଇଛି ଗୋଟେ ଲାଇନ୍। ଏଇଟା ଦେଖେଇଦେବି କି? ଅଦା।
ଅଦା।
ଅଦା ଗଛ।
ଏଇଗା ଟମାଟୋ। ଟମାଟୋ ହେଇନି ନା, କଞ୍ଚା କଞ୍ଚା ଅଛି।
ହଁ, ହେଇଛି କିଲେ ଖଣ୍ଡେ ହବ ଗୋଟେ ଗଛରେ। ଏଇଟା ହଳଦୀ।
ହଳଦୀ ପତ୍ର ପିଠାଟା କୋଉ ଟାଇମରେ ହୁଏ ଆଣ୍ଟି?
ଏଇ ଅଷ୍ଟମୀରେ। ଏଇଟା ଦେଖ କେମିତି।
ହଁ, ଏଇଠି।
ଏଇଟା ଚପଲଟା ଆଡ଼େ ଟିକେ ଦେଖେଇଦିଅ ହଳଦୀରେ।
ହଁ, ଏଇଗା ହେଇଛି ହଳଦୀ ନା?
ତାର ଏତେ ଅଛି ଯେ ବାହାରି ଯାଇଛି।
ଏ ତ ଖୋଜି ଖୋଜି କାଟତେ ତ ବହୁତ କଷ୍ଟ।
ଛୋଟ
ନା, ତାର ଲାଇନରେ ଅଛି ଯେ।
ନା, ତାର ଲାଇନ୍ ଲାଇନ୍।
ଓହୋ।
ତାର ଲାଇନରେ ଅଛି।
ଏଇଟା ଦେଖ ବାହାରିଛି କେମିତି।
ହଁ, ସେ ପୁରା ମାଟି ଉପରକୁ ଚାଲି ଆସେ।
ଆସିବନି, ମାଟି ଦିଆ ହେଇନି।
ଓହୋ।
ଏଗା ଏଗା। ଏ ନଷ୍ଟ ହେଉଛି।
ହଁ, ପୁରା ହଳଦୀ ହଳଦୀ ବାସି ଯାଉଛି।
ହୁଁ। ଆଉ ବାଇଗଣ ବାବା ଫଳା ହିଁ ନାହିଁ। ବାଇଗଣ ଗଛ ଦେଖେଇଦିଅ।
ଗଛ ଗୁଡ଼ା ତ ଭଲ ବଡ଼ ହେଇଛି, କିନ୍ତୁ ବାଇଗଣ ଫଳିଲାନି।
ନାଇଁ, କଲରା ନିର୍ଧୁମ ଫଳିଲା, ଜହ୍ନି ନିର୍ଧୁମ ଫଳିଲା, ମରିଗଲା।
ହଁ। ବାଡ଼ି ସାରା ପୁରା ଗଛ ଭର୍ତ୍ତି, ଦେଖୁଛନ୍ତି କେତେ ସବୁ ପ୍ରକାର, ପ୍ରାୟ ସବୁ ପ୍ରକାର ଗଛ ଲଗା ହେଇଛି।
ଏ ଫଳ ଦେଖେଇଦେବା କଲରା। ମୋର ସମୟ ନାହିଁ।
ହଁ, ସାରୁ।
କରଲା ଫଳ କାଲି ତୁମର କାକୁଜିକେ ନେଇଦେଲି ବୋଧେ 2
ହେଲେ
ହୁଁ।
କେଜି।
ହେଲେ ବାହାରିବ ଯଦି ଦେଖ।
2 କେଜି। ଆଉ ଅଛି ଯେ ଘରେ।
ସାରୁ, ଏଟା କଲରା।
ଏଇଠି ପାଖକୁ ଆସ ଆଜ୍ଞା।
ହଁ, ମୁଁ ଜୁମ୍ କରିଦେଇଛି, ଦେଖାଯାଉଛି। ସାରୁ, କଲରା। ହଁ, କଲରା ସବୁ।
ଯୋ ଏ କରମଙ୍ଗା ଦେଖିଦିଅ।
ଗୋଟେ ବିରାଟଟା
ଏ ବାବାରେ, ବହୁତ କରମଙ୍ଗା ହେଇଛି।
ବହୁତ ପୁରା।
ଆଉ
ଏ ତ ନାହିଁ, ଏଇ ଦେଖ ପିନ୍ଥା ଏଗା।
ଏଇଗୁଡ଼ା ଯେ ପୁରା ଭର୍ତ୍ତି କରମଙ୍ଗା, ଏଗୁଡ଼ା ଦେଖାଯାଉଛି ଏତିକି।
ହଁ, ତ ସେ ବହୁତ ବହୁତ ଥିଲା, ଏତେ ବଡ଼ ବଡ଼ ପେନ୍ଥା।
ଓହୋ।
ଏଇଗୁଡ଼ାରେ ଭର୍ତ୍ତି। ଦେଖ, ଏଗାରେ ଫଳିଥିଲା, ଏଗାରେ।
ହଁ। ଓହୋ।
ଏଇଗା ଦୁଇଟା ଏଇଗା।
ତୋଳା ପକେଇଲେ ଖରାପ ହେଇଯାଏ ନା।
ହଁ।
ଖରାପ ହେଇଯିବ ସେଟା।
ଭଗବାନ ପରଦିନକୁ ଯିବ।
ତ ଆଣ୍ଟିଙ୍କ ଘରୁ ସିଆଡ଼େ ନାନୀଙ୍କ ଘରକୁ ବି ଗଲୁ, କିନ୍ତୁ ସେଠି ଆଉ ମୁଁ କିଛି ଭିଡ଼ିଓ କରିନି। ରାସ୍ତାରେ ଆସିଲା ବେଳେ ବି ଆଉ କିଛି ଭିଡ଼ିଓ କରିନି। ଏଇଟା ଆମେ ବାରିପଦା ପହଞ୍ଚି ଗଲୁଣି, ଷ୍ଟେସନ ବଜାର ରୋଡ଼। ତ ଭିଡ଼ିଓଟା ଆଜିକା ପାଇଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, take care. ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି କରିବେ।